ଅନିର୍ଦ୍ଦିଷ୍ଟ କାଳ ପାଇଁ ବିନିକା ବନ୍ଦ। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଫଳରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ହେଲେ ଦୋକାନ ବଜାର, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଡାକ୍ତର ପଦବୀ ପୂରଣ ଦାବିରେ ବିନିକା ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ। ପୂର୍ବରୁ ଅନେକ ଥର ଡାକ୍ତର ନିଯୁକ୍ତିକୁ ନେଇ ବିନିକା ବନ୍ଦ ରହିଥିଲା। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ଚିକିତ୍ସାଳୟରେ ବର୍ଷ ବର୍ଷ ଧରି ଡାକ୍ତରଙ୍କର ଅଭାବ ରହିଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଉଦିତ ନାଗ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଉଦିତ, ବର୍ତ୍ତମାନ କଣ ଅପଡେଟ୍?
ବାରମ୍ବାର ବିନିକା ବନ୍ଦକୁ ନେଇକି ଏବେ ଜିଲ୍ଲା ପ୍ରଶାସନ ନିଦ କେବେ ଭାଙ୍ଗିବ ତାହା ଏବେ ଅପେକ୍ଷାରେ ରହିଛି। ଦେଖନ୍ତୁ, ଏଇ ବିନିକା ଅଞ୍ଚଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଚାରୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ବର୍ଷ ବର୍ଷ ଧରି ଲାଗି ରହିଛି, ଯାହାକୁ ବିରୋଧ କରିକି ବିଭିନ୍ନ ସମୟରେ ସାମ୍ବାଦିକ ସଂଘ ହେଉ କିମ୍ବା ବିଭିନ୍ନ ରାଜନୈତିକ ଦଳ ହେଉ ସେ ବାରମ୍ବାର ଜନ ଆନ୍ଦୋଳନକୁ ଓହ୍ଲାଇଛି। କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ତରଫରୁ ଏହି ସମସ୍ୟାର ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦେଖନ୍ତୁ, ଗତ 6 ତାରିଖରୁ ବର୍ତ୍ତମାନ ଆଜି 20 ଦିନ ହେଲା ସାମ୍ବାଦିକ ସଂଘ ଧାରଣାରେ ବସିଛି ବିନିକା ଅଞ୍ଚଳରେ ଡାକ୍ତର ସମସ୍ୟାର ଦୂରୀକରଣ ପାଇଁ। ତ ଏହାକୁ ସମର୍ଥନ କରିକିରି ଜିଲ୍ଲା ବିଜେପି ତରଫରୁ ଗତ 9 ତାରିଖରେ ଗୋଟେ ରାସ୍ତାରୋକ କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା। ତାପରେ ପରେ 11 ତାରିଖରେ କଂଗ୍ରେସ ତରଫରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ତାପରେ ପରେ ଜନସାଧାରଣ ସଚେତନ ନାଗରିକ ମାନେ ଆରମ୍ଭ କରିଥିଲେ, 21 ତାରିଖରେ ସମ୍ପୂର୍ଣ୍ଣ ବିନିକା 12 ଘଣ୍ଟା ଠପ୍ କରିଦେଇଥିଲେ। ତାପରେ ଆଜି 72 ଘଣ୍ଟା ଯୋଉ ଜିଲ୍ଲା ପ୍ରଶାସନକୁ ମତଲବ ଦେଲା ପରେ ବି ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନି। ସେଇଥିପାଇଁ ଆଜି ସଚେତନ ନାଗରିକ ମଞ୍ଚ ତରଫରୁ କେବଳ ସରକାରୀ କାର୍ଯ୍ୟାଳୟକୁ ଆଜି ବନ୍ଦ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି। ଯେପର୍ଯ୍ୟନ୍ତ ଏଇ ଲୋକଙ୍କ ଦାବି ପୂରଣ ନ ହେଇଛି, ଡକ୍ଟର ସମସ୍ୟା ଦୂରୀଭୂତ ନ ହେଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ବଳବତ୍ତର ରହିବ ବୋଲି ଚେତାବନୀ ଦିଆଯାଇଛି। ମନୋଜ।
ଉଦିତ, ଏତେ ଦିନ ଧରି ଆନ୍ଦୋଳନ ଜାରି ରହିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବିନିକା ବନ୍ଦ ରହିବ କୁହାଗଲାଣି, କେହି ଆସିଲେଣି ପ୍ରଶାସନିକ ଅଧିକାରୀ କିମ୍ବା କେହି ବି ଜନପ୍ରତିନିଧି ସେଠାକାର ଆଲୋଚନା କଲେଣି କି?
ମନୋଜ, ଏଇଟା ହଉଛି ସବୁଠୁ ବିଡ଼ମ୍ବନାର କଥା, କାହିଁକି ନା ଏପାଖରେ ସ୍ଥାନୀୟ ମନ୍ତ୍ରୀ ରହିଛନ୍ତି, ନିରଞ୍ଜନ ପୂଜାରୀ ମହାଶୟ ରହିଛନ୍ତି, ପଦ୍ମନାଭ ବେହେରା ରହିଛନ୍ତି ଏଠିକାର ଏମଏଲଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯୋଉ ଆନ୍ଦୋଳନକାରୀଙ୍କୁ ଦେଖା କରିବା ପାଇଁ କୌଣସି ରାଜନୈତିକ ଶାସକ ଦଳର କୌଣସି ନେତା ଆସିନାହାନ୍ତି। ଏଇଟା ସବୁଠାରୁ ଦୁଃଖ ବିଷୟ। ତ ତାହାକୁ ନେଇକି ଆହୁରି ଜନ ଆନ୍ଦୋଳନ ଆହୁରି ତେଜିବାକୁ ଲାଗିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଉଦିତ। ଉଦିତ ନାଗ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ବିନିକା ବନ୍ଦ ଡାକରା ଦିଆଯାଇଛି। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଫଳରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଡାକ୍ତରୀ ପଦବୀ ପୂରଣ ଦାବିରେ ବିନିକା ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ ଏବଂ ସାମ୍ବାଦିକ ସଂଘ ମଧ୍ୟ, ସ୍ଥାନୀୟ ସାମ୍ବାଦିକ ସଂଘ ମଧ୍ୟ ସେମାନେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। ପୂର୍ବରୁ ଅନେକ ଥର ଡାକ୍ତର ନିଯୁକ୍ତିକୁ ନେଇ ବିନିକା ବନ୍ଦ କରାଯାଇଛି। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ଚିକିତ୍ସାଳୟରେ ବର୍ଷ ବର୍ଷ ଧରି ଡାକ୍ତରଙ୍କର ଅଭାବ ରହିଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ବର୍ତ୍ତମାନ ବିନିକା ବନ୍ଦ କରାଯାଇଛି।